କନ୍ଧମାଳବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ଯେଉଁ ମିଥ୍ୟା ଗୁଜବ ଗୋଟେ ସୃଷ୍ଟି ହେଇଛି, କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଦଙ୍ଗା ହେବ, ଏଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଜିଲ୍ଲାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଏବଂ ସାରା ଓଡ଼ିଶାବାସୀଙ୍କୁ ବି ଜଣାଇବାକୁ ଚାହେଁ ଯେ କୌଣସି ଏମିତି ଅପ୍ରୀତିକର ପରିସ୍ଥିତି କନ୍ଧମାଳ ଜିଲ୍ଲାରେ ସୃଷ୍ଟି ହେବାର ନାହିଁ। ଏଇଟା ଗୋଟେ ଗୁଜବ, ମିଥ୍ୟା ଗୁଜବ। କୌଣସି ଗୋଟେ ଅପପରିଚିତକାରୀ ବ୍ୟକ୍ତି ବିଶେଷ ଏହାର ଗୁଜବ ସୃଷ୍ଟି କରୁଛନ୍ତି। ଆମେ ପ୍ରଶାସନଙ୍କ ପାଖରେ ବିନତି ହେଇଛୁ ଯେ ତୁରନ୍ତ ଏହି ଯୋଉ ଗୁଜବକାରୀଙ୍କୁ ଆପଣ ଆରେଷ୍ଟ କରନ୍ତୁ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତତ୍ସହିତ ଇଏ କନ୍ଧମାଳ ଜିଲ୍ଲା ହେଉଛି ଗୋଟେ ଶୃଙ୍ଖଳିତ ଜିଲ୍ଲା। ତତ୍ସହିତ ଯେଉଁ ବିଗତ ଦିନରେ ଯେଉଁ ସ୍ୱାମୀଜୀଙ୍କର ଯେଉଁ ହତ୍ୟା ହେଇଥିଲା, ତାର ଆମେ ପ୍ରଶାସନ ଭାବେ ପ୍ରଶାସନକୁ ବି ଆମେ ଅନୁମତି ଆଉ ରିକ୍ୱେଷ୍ଟ କରୁଛୁ ଯେ ସ୍ୱାମୀଜୀଙ୍କର ହତ୍ୟାକାରୀର ଚିହ୍ନଟ କରି ତୁରନ୍ତ ଲୋକଲୋଚନକୁ କନ୍ଧମାଳ ଜିଲ୍ଲାରେ ଅଣାଯାଉ। ଏଇ ଯେଉଁ ଭାଇଚାରାର ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏହି ପରିସ୍ଥିତି ପୁନର୍ବାର ସୃଷ୍ଟି ନ ହେଉ।